ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ପ୍ରଥମେ ହେଡଲାଇନ୍ସ। ସମୁଦ୍ର ଭିତରେ ମହାବାତ୍ୟାର ରୂପ ନେଲା ଅମ୍ଫନ। ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ଉତ୍ତର ମୁହାଁ। ଆଜିଠୁ ଓଡ଼ିଶାରେ ବର୍ଷା ସମ୍ଭାବନା। ଉପକୂଳ ଉତ୍ତର ଓଡ଼ିଶାରେ ବର୍ଷିପାରେ ଅତି ପ୍ରବଳ। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନକୁ ସତର୍କ କଲେ ସରକାର। ବିଭିନ୍ନ ଜିଲ୍ଲାରେ ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ର ତୟାର। ସ୍ଥିତି ସମୀକ୍ଷା କରିଛନ୍ତି ମୋଦି। ତଳିଆ ଅଞ୍ଚଳରୁ ସ୍ଥାନାନ୍ତର ହୋଇପାରନ୍ତି ପାଖାପାଖି 12 ଲକ୍ଷ ଲୋକ। ଉଚ୍ଛେଦ ହେବ 16 ସହରାଞ୍ଚଳର ବିଜ୍ଞାପନ ହୋର୍ଡିଂ। 7600 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ। ଫୋକସରେ 5 ଜିଲ୍ଲା। ବାତ୍ୟା ଡର ଯୋଗୁଁ ଘୁଞ୍ଚିଲା ମାଟ୍ରିକ ଖାତା ଦେଖା ତାରିଖ। 20 ବଦଳରେ 21 ତାରିଖରୁ ମୂଲ୍ୟାୟନ। ତେଣେ ଖୁବ୍ ଶୀଘ୍ର ବସ୍ ସେବା ଆରମ୍ଭ, ପରିବହନ ମନ୍ତ୍ରୀଙ୍କ ସୂଚନା। ରାଜ୍ୟ ପାଇଁ ଆଶ୍ୱସ୍ତି, ସୁସ୍ଥ ହେଲେ ଆଉ 57 ଆକ୍ରାନ୍ତ। ଭୁବନେଶ୍ୱର ଓ ଜଗତସିଂହପୁର କରୋନା ମୁକ୍ତ। ତେଣେ କନ୍ଧମାଳକୁ ଡେଇଁଲା କରୋନା, ଯୋଡ଼ି ହେଲେ ଆଉ 48 ପଜିଟିଭ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାବାତ୍ୟାର ରୂପ ନେଲା ଅମ୍ପନ। ପବନର ବେଗ ଘଣ୍ଟା ପ୍ରତି 265 କିଲୋମିଟର ରହିବା ନେଇ ଆକଳନ। ସ୍ପଷ୍ଟ ହୋଇନି କେଉଁଠି କରିବ ଲ୍ୟାଣ୍ଡଫଲ୍। ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ମହାବାତ୍ୟାର ରୂପ ନେଲା ଅମ୍ଫନ। ଆଜି ଦିନ 11:30 ବେଳେ ବାତ୍ୟା ଅମ୍ଫନ ସମୁଦ୍ର ମଧ୍ୟରେ ମହାବାତ୍ୟାର ରୂପ ନେଇସାରିଛି। ଏହି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏବେ ଏହା ପାରାଦୀପଠାରୁ 780 କିଲୋମିଟର ଦୂରରେ ଥିବା ବେଳେ ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ସମୁଦ୍ର ଭିତରେ 230 କିଲୋମିଟର ବେଗରେ ପବନ ବହୁଛି। ସୂଚନା ଅନୁସାରେ ମହାବାତ୍ୟାର ପ୍ରଭାବ ଆସନ୍ତାକାଲି ସକାଳ ଯାଏଁ ରହିବ। ଏହା ଅତି ଭୟଙ୍କର ରୂପ ନେଇ ଉପକୂଳ ଛୁଇଁବ। ପଶ୍ଚିମବଙ୍ଗ ଦୀଘାରୁ ବାଂଲାଦେଶ ହଟିଆ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବ। କୋରାପୁଟ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ବର୍ଷା ହେବ ବୋଲି କୁହାଯାଇଥିବା ବେଳେ ଆସନ୍ତାକାଲି ବର୍ଷାର ପରିମାଣ ବଢ଼ିବ। କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, କଟକ ଓ ପୁରୀରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜିଠାରୁ ପବନର ବେଗ ଘଣ୍ଟାକୁ 40ରୁ 50 କିଲୋମିଟର ରହିପାରେ। ତେବେ 19 ତାରିଖ ସକାଳ ପରଠାରୁ ଘଣ୍ଟାକୁ 75ରୁ 80 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ସେହିପରି 20 ତାରିଖ ସକାଳୁ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜ ଜିଲ୍ଲାରେ ପବନର ବେଗ ବଢ଼ିବ। ପାରାଦୀପ, ଧାମରା, ଭିତରକନିକା ଓ ଭୋଗରାଇ ଅଞ୍ଚଳରେ ଘଣ୍ଟାକୁ 110 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, କଣ ରହିଛି ବାତ୍ୟାର ଅପଡେଟ୍?
ନିଶ୍ଚୟ ଦେଖନ୍ତୁ, ଦେଖିବା ଯେ ବର୍ତ୍ତମାନ ବାତ୍ୟା ଯେଉଁ କୁହାଯାଉଛି କି ମହାବାତ୍ୟାର ରୂପ ନେଇଛି ସମୁଦ୍ର ଭିତରେ ଏବଂ ଏବେ ଯାହା ସମୟ ରହିଛି ଏବଂ ସମୟକୁ ଦେଖିବା ବେଳେ ଏବଂ ବର୍ତ୍ତମାନ ଯାହା ଭୁବନେଶ୍ୱରରେ ମଧ୍ୟ ରହିଛି, ମୁଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସମ୍ମୁଖରେ ଏବଂ ଏଠାକାର ମଧ୍ୟ ସେଇଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳୁଛି, ଯେମିତିକି ଆକାଶରେ ମଧ୍ୟ ସେମିତି କଳା ମାଘ କଳା ବର୍ତ୍ତମାନ ପଳେଇ ଆସିଗଲାଣି ଏବଂ ତା ସହିତ ଯେଉଁଭଳି ଭାବରେ ଏଠି ଗୋଟେ ମେଘୁଆ ପାଗ ମଧ୍ୟ ଦେଖାଗଲାଣି। ତେବେ ଏବଂ ପାଖାପାଖି ମଧ୍ୟ ଟିକେ ଟିକେ ପବନ ମଧ୍ୟ ଦେଖାଗଲାଣି ଏବଂ ଏଥିରୁ ମଧ୍ୟ ସୂଚନା ମିଳୁଛି ଯେଭଳି ଆଜି ସନ୍ଧ୍ୟା ସୁଦ୍ଧା ବର୍ଷା ଛୁଇଁବାର ମଧ୍ୟ ସମ୍ଭାବନା ରହିଛି ଏବଂ କିଛି କିଛି ଜିଲ୍ଲାମାନଙ୍କ ରହିଛି। ତେଣୁ ଏଥିରେ ମଧ୍ୟ ଭୁବନେଶ୍ୱର ମଧ୍ୟ ବାଦ ପଡ଼ିନି। ତେଣୁକରି ଖୋର୍ଦ୍ଧା ଜିଲ୍ଲାରେ ଯେଭଳି ଭାବରେ ଦିଆଯାଇଥିଲା ମଧ୍ୟ ବର୍ଷା ପରିମାଣ ବଢ଼ିବ, ତେଣୁ ଭୁବନେଶ୍ୱର ମଧ୍ୟ ଏଥିରେ ଆସୁଛି, ତେଣୁ ଭୁବନେଶ୍ୱର ମଧ୍ୟ ଏଥିରେ ଦେଖିବାକୁ ମିଳିଛି। ତେବେ ତାଜା ସୂଚନା ରହିଛି କି ଯାହା ପାରାଦୀପ ଠାରୁ ଯେଉଁ କିଲୋମିଟର କୁହାଯାଉଛି 780 କିଲୋମିଟର, ତାହା ମଧ୍ୟ ଗତି କରୁଛି ଏବଂ ଧୀରେ ଧୀରେ ମଧ୍ୟ ଗତି କରିବାରେ ଲାଗିଛି ଏବଂ ତାର ମଧ୍ୟ ପ୍ରକୋପ ବଢ଼ିବାରେ ଲାଗିଛି। ତେଣୁକରି ଏଥିରେ ଗୋଟେ ଚିନ୍ତାର କାରଣ ପାଲଟିଛି, ଯେମିତିକି ଗୋଟେ ଏସ୍ଆର୍ସି ଯେମିତିକି ସୂଚନା ଦେଉଥିଲେ କି ଗୋଟେ ମୁକାବିଲା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଯେମିତି ପ୍ରସ୍ତୁତି କରିବା ମୁଖ୍ୟ ରହିଛି, କାରଣ ବାତ୍ୟାର ଆଶ୍ରୟସ୍ଥଳୀ ଏବଂ କିଭଳି ଭାବରେ ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ତା ସହିତ ଅଗ୍ନିଶମ ବାହିନୀ କିଭଳି ମୁତୟନ ହେବେ ଏବଂ ସେମାନେ କେଉଁ କେଉଁ ସ୍ଥାନ ରହିବେ, କେଉଁ କେଉଁ ପକେଟ୍ ରହିବେ ଏବଂ କେଉଁ କେଉଁ ଗାଁ ମାନଙ୍କ ରହିବେ, ଉପକୂଳବର୍ତ୍ତୀ ଅଞ୍ଚଳ ରହିବେ, ସେସବୁକୁ ନେଇ ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି ଏବଂ ତାଙ୍କୁ ମଧ୍ୟ ମୁତୟନ କରାଯାଇଛି ଏବଂ ସେମାନେ ମଧ୍ୟ ପ୍ରସ୍ତୁତରେ ରହିଛନ୍ତି। ତା ସହିତ ତାଙ୍କ ପାଖରେ ଯେଉଁ ରହିଛି ଇକ୍ୱିପମେଣ୍ଟ, ସେ ଇକ୍ୱିପମେଣ୍ଟ ମଧ୍ୟ କଟର ରହିଛି, ତାଙ୍କ ପାଖରେ ଲାଇଟ୍ ରହିଛି, ଚେନ୍ ରହିଛି, ତା ସହିତ ରସି ରହିଛି ଏବଂ ଯେଉଁ ଆବଶ୍ୟକ ଯଦି ରହିବ, ଯେମିତି ତାଙ୍କ ପାଖରେ ଗାଡ଼ି ରହିଛି, ତେବେ ଯେମିତିକି ରାସ୍ତାକୁ ତୁରନ୍ତ ସଫା କରିବା ପାଇଁ ତୁରନ୍ତ ସେଠାରେ ପହଞ୍ଚିବେ। ଏବଂ ତାଙ୍କ ସହିତ ୱାକି ଟକି ରହିଛି, ଯେମିତିକି ତାଙ୍କର ନିଜର ମଧ୍ୟ ସେଥିରେ ସାଟେଲାଇଟ୍ ଫୋନ୍ ରହିଛି, କାରଣ ସେତେବେଳେ ମଧ୍ୟ ବାଧାପ୍ରାପ୍ତ ହେବ କନେକ୍ଟିଭ ଯାହା ରହିଛି ମୋବାଇଲ କନେକ୍ଟ, ସେଥିପାଇଁ ସେଟା ମଧ୍ୟ ସେଠି ତାଙ୍କର ବାଧାପ୍ରାପ୍ତ ହେବ, ତେଣୁକରି ଅପହଞ୍ଚ ହୋଇଯିବ ଏବଂ ସେଠି ମଧ୍ୟ ମୋବାଇଲ ଲାଗିପାରିବନି ଏବଂ ଅନ୍ୟ ପକ୍ଷରେ ବିଜୁଳି ମଧ୍ୟ କାଟ ହୋଇଯିବ। ଏ ସମସ୍ତ ଦୃଷ୍ଟିକୁ ଦେଖିବାକୁ ଗଲେ ବର୍ତ୍ତମାନ ଏସ୍ଆର୍ସି ମଧ୍ୟ ଜୋରଦାର ପ୍ରସ୍ତୁତ କରିଛି ଏବଂ ଜିଲ୍ଲା ପ୍ରଶାସନ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ ଯେଉଁ ଯେଉଁ ଲୋକମାନେ ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ମଧ୍ୟ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ ପହଞ୍ଚାଯିବ, ସେଥିପାଇଁ 7000ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କ ମଧ୍ୟ ପ୍ରସ୍ତୁତ ରହିଛି। ଏବଂ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବାତ୍ୟା ପ୍ରଭାବିତ ନ ହେବ ସେମାନଙ୍କର ଯେଉଁ ଅଧିକାରୀ ରହିଛନ୍ତି, ଯେମିତିକି ସେସ୍କୋ ଏବଂ ୱେସ୍କୋ ରହିଛନ୍ତି ଅଧିକାରୀମାନେ, ସେମାନଙ୍କୁ ମଧ୍ୟ ସେଠି ପଠାଯାଇଛି। କିଭଳି ଭାବରେ ସେଠି ଗୋଟେ ବିଜୁଳି କାଟ ହେବା ପରେ କିଭଳି ଭାବରେ ସେଠି କାମ ହେବ ଜୋରଦାର ଏବଂ ସେଠି ମଧ୍ୟ ଲୋକମାନେ ଅନ୍ଧାର ଘରେ ନ ରହିବେ, ସେଥିପାଇଁ ମଧ୍ୟ ଜୋରଦାର ପ୍ରସ୍ତୁତି ମଧ୍ୟ ସେଠି କରାଯାଉଛି। ଏବଂ ଅନ୍ୟ ପକ୍ଷରେ ସ୍ଥାନାନ୍ତର, କାରଣ ଲୋକଙ୍କର ଜୀବନ ମଧ୍ୟ ମୂଲ୍ୟବାନ ରହିଛି ଏବଂ ପ୍ରତିଟି ଜୀବନ ମଧ୍ୟ ମୂଲ୍ୟବାନ ରହିଛି, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିର୍ଦ୍ଦେଶ ରହିଥିଲା ଜିଲ୍ଲାପାଳଙ୍କୁ, ସମୀକ୍ଷା ବୈଠକରେ ମଧ୍ୟ ଏହା କହିଥିଲେ। ତେବେ ଏହାକୁ ଦୃଷ୍ଟି ରଖି କିଭଳି ଭାବରେ କେମିତି କି ଗୋଟେ ପ୍ରତି ଜୀବନ ରହିବ ଏବଂ ମୂଲ୍ୟବାନ ରହିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଏବଂ ଅନ୍ୟ ପକ୍ଷରେ ଯେଉଁ ଡଙ୍ଗା ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସମୁଦ୍ରରୁ ସମସ୍ତଙ୍କୁ ଅଣାଯାଇଛି ଏବଂ ଅଧିକ ଯଦି କିଏ ରହିଯାଇଛନ୍ତି ସେମାନଙ୍କ ପାଇଁ ମଧ୍ୟ କୋଷ୍ଟଗାର୍ଡ ଲାଗି ପଡ଼ିଛି ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ।
ନିଶ୍ଚିତ ଭାବରେ ବାତ୍ୟାର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ସରିଛି, ଏଥିପାଇଁ ପ୍ରଶାସନ ମଧ୍ୟ ପୁରା ସଜାଗ ରହିଛି, ଯାହା ଆମର ରିପୋର୍ଟର ପ୍ରିୟରଞ୍ଜନ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କଚ୍ଚା ଘର ଓ ଟାଇଲ ଛପର ଘରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯିବ। ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆଜି ଅପରାହ୍ନ ପରଠାରୁ ସ୍ଥାନାନ୍ତର କରାଯିବ। ଆସନ୍ତାକାଲି ଏହାକୁ ଅଧିକ ତ୍ୱରାନ୍ୱିତ କରାଯିବ। ଯେଉଁ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନେଗେଟିଭ୍ ରିପୋର୍ଟ ଆସିଛି, ସେଠାରେ ଥିବା ଅନ୍ତେବାସୀଙ୍କ ପକ୍କା ଘର ଥିଲେ ସେମାନେ ଘରକୁ ଯାଇପାରିବେ। ସେହିସବୁ ସେଣ୍ଟରକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଇପାରିବ। ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇ ସଜାଗ ରହିଛି ପୁରୀ ଜିଲ୍ଲା ପ୍ରଶାସନ। ତେବେ ପୁରୀ ସମୁଦ୍ର କୂଳରେ ରହୁଥିବା ବିଭିନ୍ନ ମତ୍ସ୍ୟଜୀବୀ ସାମାନ୍ୟ ଭୟଭୀତ ଅଛନ୍ତି। ଏନେଇ ମତ୍ସ୍ୟଜୀବୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜିତ ମିଶ୍ର।
ଅମ୍ପାନର ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ନେଇ ଯେଉଁ ଦେଖାଦେଇଛି, ଆମ ସହ ଅଛନ୍ତି କିଛି ମତ୍ସ୍ୟଜୀବୀ, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଯେ ଫନି ବାତ୍ୟା ବର୍ତ୍ତମାନ ମନରୁ ଲିଭି ନଥିବ, ବର୍ଷେ ହେଲାଣି, ପୁଣି ବର୍ତ୍ତମାନ ଗୋଟେ ଅମ୍ପାନ ବାତ୍ୟା ଆସୁଛି। ଯଦିଓ ପୁରୀରେ ଏତେ ପ୍ରଭାବିତ ହେବନି ବୋଲି ଯାହା ଆମକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ତଥାପି ଆପଣ କେତେ ଦୂର ଭୟଭୀତ ବା କେତେ ଆଶଙ୍କା ଆଶା ଆଶଙ୍କା ଭିତରେ?
ଆମେ କାତି ମାନେ ବର୍ଷା ହେଇଗଲା, ଫନି ତୋଫାନ ଦେଖିଲୁ ଆମେ। ସେ ଫନି ତୋଫାନକୁ ମାନେ ପବନ ଆସିକି ଘର ସବୁ ଭାଙ୍ଗି ଦେଇକି ଅଛି। ଏବେ ହାଲକା ହାଲକା ସେମିତି ବାନ୍ଧିକି ରଖୁଛୁ। ଏବେ ଆଉ ଗୋଟେ ବାତ୍ୟା ଆସୁଛି, ସେ ବାତ୍ୟାଟା ବହୁତ ଭୟ ଆମକୁ ଲାଗୁଛି। ମାନେ କେମିତି ଆସିବ ସେ ଆମକୁ ସେଇଟା ମାନେ ଟିକେ ଜାଣିନୁ, ସେଥିପାଇଁ ଆମେ ବହୁତ ଭୟ ଲାଗୁଛି ଆମକୁ।
ପ୍ରଶାସନ ପକ୍ଷରୁ ଆପଣଙ୍କୁ ସମୁଦ୍ର ବିଛକୁ ମାଛ ମାରିବାକୁ ନ ଯିବା ପାଇଁ କୁହାଯାଇଛି। କ'ଣ ଆପଣ କେତେ ଦିନ ହେଲା ଯାଇପାରୁନାହାନ୍ତି ସମୁଦ୍ର, କେତେ ଦିନ ଆଉ ଏମିତି ରହିବେ, କେମିତି ପରିବାର ଭରଣ ପୋଷଣ?
ଏ କରୋନା ବିଷୟରେ ଆମେ ଏବେ 2 ମାସ ହେଇଗଲା ଜାଲକୁ ଯାଇନୁ। ଏବେ ବି ବାତ୍ୟା ଆସିଛି ମାନେ କହିଲେ ଆମେ କାଲି ଆମେ ଡଙ୍ଗା ସବୁ ମିଟିଂ କରିକି ଯିବାକୁ ଆମେ ପଇସା ନାହିଁ ତ ଖାଇବାକୁ ପଇସା ନାହିଁ, ଯିବାକୁ ପ୍ରସ୍ତୁତ ହେଇଲୁ। ଆଉ ସରକାର ତରଫରୁ ବାତ୍ୟା ଆସିବ କହିଲେ ଆମେ ରହିଗଲୁ। ବାତ୍ୟା ପରେ ଦେଖିବା ଭଲ ଥିଲେ ଯିବା, ନହେଲେ ନାହିଁ। ଏବେ କରୋନା ବିଷୟରେ ଆମେ ରହିଗଲୁ, 2 ମାସ ହେଇଗଲା ରହିଗଲୁ।
ଖାଦ୍ୟ, ପାନୀୟ ଜଳ ଏବଂ ବିଦ୍ୟୁତ ଜେନେରେଟର ଏସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନଙ୍କର କିପରି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି। ତେଣୁ ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନ ସମ୍ଭାବ୍ୟ ଅମ୍ପାନ ବାତ୍ୟା ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି, ଯାହା ଆମେ ଜିଲ୍ଲାପାଳଙ୍କଠୁ କାଲି ସୂଚନା ପାଇଥିଲୁ ଯେ ପ୍ରତି ବ୍ଲକକୁ ଜଣେ ଜଣେ ସିନିୟର ଅଫିସରଙ୍କୁ ଡେପ୍ଲଏଡ୍ କରାଯାଇଛି। ଅନ୍ୟପକ୍ଷରେ ଯେଉଁ ଓଡ୍ରାଫ ଟିମ୍ ଏବଂ ଓଡିଆରଏଫ୍ ଟିମ୍ ମଧ୍ୟ ଏଠି ପ୍ରସ୍ତୁତ ରହିଛନ୍ତି ଯେ ଯେକୌଣସି ମୁକାବିଲା ପାଇଁ ଏବଂ ଯେକୌଣସି ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ତେଣୁ ମୋଟାମୋଟି ଭାବେ ପୁରୀ ଜିଲ୍ଲା ପ୍ରଶାସନ ସମ୍ଭାବ୍ୟ ଅମ୍ପାନ ବାତ୍ୟାକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ପୁରୀରୁ ରଣଜିତ ମିଶ୍ର, MBC news.
Bulletin ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ଅମ୍ଫାନ ଭୟଙ୍କର ରୂପ ନେଇ ମାଡ଼ି ଆସୁଛି। ଏହାର ପ୍ରଭାବରେ ଆଜି ସନ୍ଧ୍ୟାରୁ ବର୍ଷା ଓ ପବନ ବହିବା ଆଶଙ୍କା ଥିବାରୁ ଗଞ୍ଜାମ ଜିଲ୍ଲାକୁ ସଜାଗ କରିଛନ୍ତି ସରକାର। ପରିସ୍ଥିତିକୁ ଦେଖି ତଳିଆ ଓ ଉପକୂଳ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପରି କରୋନା ସଙ୍ଗରୋଧ କେନ୍ଦ୍ର ଉପରେ ମଧ୍ୟ ନଜର ରହିବ ବୋଲି ସେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର ଫୋକସ୍ ଅଛି କ୍ୱାରେଣ୍ଟାଇନ୍ ସେଣ୍ଟର ଉପରେ। ଯଦି ପଜିଟିଭ ବାହାରିବେ, ତାକୁ ଆମେ ଟାଟା କୋଭିଡ ହସ୍ପିଟାଲକୁ ସିଫ୍ଟ କରିଛୁ ବର୍ତ୍ତମାନ। ତାପରେ ବାକି ଯୋଉ ଲୋକ ଅଛନ୍ତି, ତାଙ୍କୁ ଆମେ ପ୍ରପର ସଙ୍ଗରୋଧ ଟାଇମ୍ ତାର ଇନସିଓର କରିବେ। ଠିକ ହେ, ଏ ସବୁ ହେଲା ପରେ ହିଁ ତାଙ୍କୁ ଘରକୁ ଛାଡ଼ାଯିବ। ତ ଘରକୁ 21 ଦିନ ଯାହାର କମ୍ପ୍ଲିଟ ହେବ, ତାକୁ ହିଁ ଛାଡ଼ାଯିବ। ଘରକୁ ଗଲା ପରେ ପୁଣି ତାଙ୍କୁ କ୍ୱାରେଣ୍ଟାଇନ୍ ରଖାଯିବ, ତାଙ୍କର ଫ୍ୟାମିଲିକୁ ହୋମ୍ କ୍ୱାରେଣ୍ଟାଇନ୍ ରଖାଯିବ, ତାଙ୍କୁ ସବୁ ସୁବିଧା ଦିଆଯିବ। ତ ଏହାର ବି ଗାଇଡଲାଇନ୍ ଆମେ ଦେଇଛୁ। ତ ଆମେ ଦୁଇଟା କ୍ୱାରେଣ୍ଟାଇନ୍, ମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଆଉ ହୋମ୍ କ୍ୱାରେଣ୍ଟାଇନ୍ ପୁରା କଡ଼ାକଡ଼ି ପାଳନ କରିବେ।
ଭଦ୍ରକ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଚାନ୍ଦବାଲି, ବାସୁଦେବପୁର ଓ ଧାମରା ଉପକୂଳରେ ବାତ୍ୟା ପ୍ରକୋପକୁ ଦୃଷ୍ଟିରେ ରଖି ପ୍ରଶାସନ ପ୍ରସ୍ତୁତ ରହିଛି। ତଳିଆ ଅଞ୍ଚଳବାସୀଙ୍କୁ ସ୍ଥାନାନ୍ତର ତଥା ସହାୟତା ପାଇଁ ଧାମରା ଏବଂ ଚାନ୍ଦବାଲିକୁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଥିବା ବେଳେ ଆଜି ବାସୁଦେବପୁରକୁ ଓଡ୍ରାଫ୍ର ଏକ ଟିମ୍ ପଠାଯାଇଛି। ସେଭଳି ଭଦ୍ରକ ସହରରେ ଆଉ ଏକ ଓଡ୍ରାଫ୍ ଟିମ୍କୁ ରଖାଯାଇଛି। ଏହାଛଡ଼ା ଜିଲ୍ଲାର 7ଟି ବ୍ଲକରେ 7ଟି ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି।
ଏନ୍ଡିଆର୍ଏଫ୍ ଟିମ୍ ଅଲରେଡ଼ି ଚାନ୍ଦବାଲିରେ ଏବଂ ଧାମରା ଏରିଆରେ ଅଛନ୍ତି। ସେମାନେ ସେ ଏରିଆ ମଧ୍ୟ ବୁଲିସିକି ତାଙ୍କୁ ଦେଖୁଛନ୍ତି ସେ ଏରିଆଟାକୁ। ଓଡ୍ରାଫ୍ର ମଧ୍ୟ ଦୁଇଟା ଏରିଆ ଆସିଛି। ଦୁଇଟା ଏରିଆ ଭିତରୁ ଗୋଟିଏ ଟିମ୍ ବାସୁଦେବପୁରରେ ଅଛନ୍ତି, ଆଉ ଗୋଟିଏ ଟିମ୍ ଆମର ଅଛନ୍ତି ଭଦ୍ରକ ପାଖରେ ଷ୍ଟେସନ୍ ହେଇକି ଅଛନ୍ତି। ତାଙ୍କୁ ଆମେ ଯେଉଁ ଜାଗାକୁ ମଧ୍ୟ ପଠାଇ ପାରିବୁ। ଏତଦ୍ ବ୍ୟତୀତ ଫାୟାରର ମଧ୍ୟ 7ଟି ଆମକୁ ଇଣ୍ଡିଭିଜୁଆଲ୍ ଟିମ୍ ପହଞ୍ଚିଛନ୍ତି। ସେ 7ଟି ଟିମ୍ କି ମଧ୍ୟ ଆମେ ଡିଫରେଣ୍ଟ ବ୍ଲକ୍ ହେଡ଼କ୍ୱାର୍ଟରରେ, ଆମର ଯେଉଁ 7ଟି ବ୍ଲକରେ ଅଲରେଡ଼ି 8ଟି ଟିମ୍ ଥିଲେ, ପର୍ଟିକୁଲାରଲି ବନ୍ତ ବ୍ଲକରେ 2ଟା ଟିମ୍ ଅଛନ୍ତି। ତାଙ୍କ ବ୍ୟତୀତ ଏଇ ଯେଉଁ ଟିମ୍ ଗୁଡ଼ିକ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ଯେଉଁ ଏରିଆରେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ନାହାନ୍ତି, ସେଇ ଏରିଆରେ ଫାୟାର ସର୍ଭିସେସକୁ ପର୍ଟିକୁଲାରଲି ଡିପ୍ଲୟ କରାହେଇଛି।
ମହାବାତ୍ୟା ଅମ୍ଫାନ ପାଇଁ ସରକାର ସମସ୍ତ ପ୍ରକାରର ପ୍ରସ୍ତୁତି କରିଛନ୍ତି। ଉତ୍ତର ଓଡ଼ିଶା ଦେଇ ଅମ୍ଫାନ ଗତି କରୁଥିବାରୁ ଏହାର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ବିଶେଷ ଭାବେ ଅନୁଭୂତ ହେବାକୁ ଆଶଙ୍କା କରାଯାଉଛି। ସେଥିପାଇଁ ସରକାର ଓ ଜିଲ୍ଲାର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ବାରିପଦା ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ମ୍ୟୁନିସିପାଲିଟିର ଜୁନିୟର ଇଞ୍ଜିନିୟର ଦେବାଶିଷ ସ୍ୱାଇଁ କହିଛନ୍ତି।
ତ ତିନୋଟି ବାତ୍ୟା ଆଶ୍ରୟସ୍ଥଳୀ ଆମର କରାଯାଇଛି। ଗୋଟିଏ ମଧୁବନ 7 ନମ୍ବର ୱାର୍ଡ଼ରେ ଅଛି, ଆଉ ଗୋଟେ ମଧୁବନ 9 ନମ୍ବର ୱାର୍ଡ଼ରେ ଅଛି, ଆଉ ଗୋଟେ ୱାର୍ଡ଼ ନମ୍ବର 13 ଶ୍ରୀପଦଗଞ୍ଜରେ ମଧ୍ୟ କରାଯାଇଛି। ଏତିକି ଭିତରେ ସମସ୍ତ ଲୋକଙ୍କୁ ରଖା ଦିଆଯିବ, କାହିଁକିନା ଆମର ତ 7 ନମ୍ବର ଯେଉଁଟାକି ନଦୀ ତଳିଆ ଅଞ୍ଚଳର ଲୋକ ଅଛନ୍ତି, ତାଙ୍କୁ ଆମେ ଉଠେଇକି ନିଶ୍ଚିତ ଭାବରେ ଆଣିବୁ ଏଠିକି। ଆଣିକି ଏଠି ରଖି ତାଙ୍କୁ ଥଇଥାନ କରି ଖାଇବା ପିଇବା ସବୁ ସମସ୍ତ ପ୍ରକାର ସୁବିଧା କରାଯିବା ପାଇଁ ବନ୍ଦୋବସ୍ତ କରାଯାଇଛି।
ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇ ବାଲେଶ୍ୱର ପ୍ରଶାସନ ପ୍ରସ୍ତୁତ ଥିବା କୁହାଯାଉଛି। ଜିଲ୍ଲାରେ ଅଗ୍ନିଶମ ବିଭାଗର 13ଟି ଟିମ୍ ମୁତୟନ ଅଛନ୍ତି। ସେହିପରି ଏନ୍ଡିଆର୍ଏଫ୍ର 2ଟି ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ଗୋଟିଏ ଟିମ୍ ଭୋଗରାଇ ଯାଇଥିବା ବେଳେ ଅନ୍ୟ ଟିମ୍ ବାଲେଶ୍ୱରରେ ସଜାଗ ରହିଛି। ସେପଟେ ଜିଲ୍ଲାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ କାର୍ଯ୍ୟକ୍ଷମ କରାଯାଇଛି। ଏଥିସହିତ ଜିଲ୍ଲାର ବିଭିନ୍ନ ବ୍ଲକରେ 586ଟି ସ୍କୁଲକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ କାର୍ଯ୍ୟକ୍ଷମ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ବାତ୍ୟା ପାଇଁ ଆମର ବାଲେଶ୍ୱର ହେଡ଼କ୍ୱାର୍ଟର ସମେତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତେ ବି ଫାୟାର ଷ୍ଟେସନ୍ ଅଛି, ସମସ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଅଛନ୍ତି।
ଏବଂ ବାଲେଶ୍ୱର ଅଣ୍ଡରରେ ଯେଉଁ 12ଟା ଫାୟାର ଷ୍ଟେସନ ଅଛି, ସେଗୁଡ଼ା ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 12ଟା ବ୍ଲକରେ 13ଟି ଟିମ୍ ଗଠନ କରାଯାଇଛି, ପ୍ରତି ବ୍ଲକ ହେଡ଼କ୍ୱାର୍ଟର ଫାୟାର ଷ୍ଟେସନମାନଙ୍କର ଯେଉଁଗୁଡ଼ା ଅଛି ସେଗୁଡ଼ା। ତା ବାଦେ ବି ବାହାରୁ ଯେଉଁ ଫାୟାର ଷ୍ଟେସନ ବାହାରୁ ଆମର ଡିଜି ଫାୟାର ସର୍ଭିସ ତାଙ୍କ ଆଦେଶ କ୍ରମେ ବାହାର ରେଞ୍ଜରୁ ସମ୍ବଲପୁର ଏବଂ ବ୍ରହ୍ମପୁର ରେଞ୍ଜରୁ 15ଟି ଟିମ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଆସୁଛନ୍ତି।
ଉତ୍ତର ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ରହିବା ଆଶଙ୍କା ଥିବାରୁ ଏଥିପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାରେ ଥିବା 10ଟି ବଡ଼ ବାତ୍ୟା ଆଶ୍ରୟସ୍ଥଳୀ ସମେତ 26ଟି ବ୍ଲକର ଅନ୍ୟ ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଉଛି। ସେପରି ଏନ୍ଡିଆର୍ଏଫ୍ର ଏକ 20 ଜଣିଆ ଟିମ୍ ବାରିପଦାରେ ପହଞ୍ଚିଛନ୍ତି। ଏଥିସହିତ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ବାଲେଶ୍ୱର ସୀମାବର୍ତ୍ତୀ ବ୍ଲକଗୁଡ଼ିକ ଉପରେ ପ୍ରଶାସନ ଅଧିକ ନଜର ରଖିଛି।
अभी जो ये बात्या 19 को मिडनाइट से आने वाला है 20 तक, उसके लिए हमारा एनडीआरएफ थर्ड बटालियन मुंडली से एक टीम को यहाँ पर प्रीपोजिशनिंग के लिए डिप्लॉयड किया गया है। अभी हमने यहाँ पर रिपोर्ट किया है as per guidelines of collector and emergency officer, हम लोग जो है उसके अनुसार काम करेंगे।
ଲୋକମାନଙ୍କର ମୋବିଲିଟି ଯେତେ ଆମେ ରେଷ୍ଟ୍ରିକ୍ଟେଡ୍ କରିବୁ, ତାଙ୍କୁ ଯେତେବେଳେ ଆୱେୟାର କରିବୁ ସେମାନେ ଯେମିତି ବାହାରେ ନ ବୁଲିବେ, ତାହେଲେ ଆମେ ରେଷ୍ଟୋରେସନ୍ ପାଇଁ ବି ପ୍ରିପାରେସନ୍ ସରିଛି। ବାତ୍ୟା ଯେମିତି ସରିଗଲା ପରେ ତାର କେମିତି ଆମେ ସରବରାହ, ଇଲେକ୍ଟ୍ରି, ଲୋକମାନଙ୍କ ଗମନାଗମନ ସବୁ ବ୍ୟବସ୍ଥାକୁ କେମିତି ଯେମିତି ଆମେ ବହୁତ ତ୍ୱରାନ୍ୱିତ କରିକି ତାକୁ ଆକ୍ଟିଭେଟ୍ କରାହେବ, ତା ପାଇଁ ବି ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି।
ଉଡ଼ିଗଲା ଶ୍ରୀମନ୍ଦିର ପତିତ ପାବନ ବାନା। ଆଜି ମଧ୍ୟାହ୍ନରେ ପତିତ ପାବନ ବାନା ଉଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ତେବେ ସମ୍ଭାବ୍ୟ ବାତ୍ୟା ପୂର୍ବରୁ ପୁରୀ ସହରରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ପବନ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ହେଲେ ବିନା ପବନରେ ଶ୍ରୀମନ୍ଦିରରୁ କିପରି ପତିତ ପାବନ ବାନା ଉଡ଼ିଗଲେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ବିନା ପବନରେ ଏପରି ବାନା ଉଡ଼ିଯିବା ଘଟଣା ଘୋର ବିପତ୍ତିର ଆଶଙ୍କା କରୁଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ପୁଣି 48 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 876କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଯାଜପୁର ଜିଲ୍ଲାରୁ ସର୍ବାଧିକ 16 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 15 ପଜିଟିଭ ଚିହ୍ନଟ ହୋଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 307ରେ ପହଞ୍ଚିଛି। ବଲାଙ୍ଗୀର ଓ କନ୍ଧମାଳ ଜିଲ୍ଲାରୁ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ବୌଦ୍ଧ ଓ କଟକ ଜିଲ୍ଲାରୁ ଜଣେ, କେନ୍ଦ୍ରାପଡ଼ାରୁ 3 ଜଣ, ପୁରୀରୁ 4 ଜଣ, ନୟାଗଡ଼ ଜିଲ୍ଲାରୁ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାଫଳରେ 23ଟି ଜିଲ୍ଲାକୁ ଛୁଇଁଛି କରୋନା। ସେପଟେ କରୋନା ମୁକ୍ତ ହୋଇଛି ଭୁବନେଶ୍ୱର। ଆଜି 57 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିମଧ୍ୟରୁ ଭୁବନେଶ୍ୱରରୁ 3 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିବା ପରେ କରୋନା ମୁକ୍ତ ହୋଇଛି ରାଜଧାନୀ। ସେହିପରି ଗଞ୍ଜାମରେ 40 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଜଗତସିଂହପୁର 5 ଓ ମୟୂରଭଞ୍ଜରୁ 4 ସୁସ୍ଥ ହୋଇଛନ୍ତି। ବଲାଙ୍ଗୀରରୁ 2, ସୁନ୍ଦରଗଡ଼, କେନ୍ଦୁଝର ଓ ବାଲେଶ୍ୱରରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 277 ପହଞ୍ଚିଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ଅନ୍ତରାଜ୍ୟ ବସ୍ ସେବା। ଏନେଇ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଲକଡାଉନ 4 ଲାଗୁ ହେବା ପରେ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ ହୋଇଛି ବ୍ୟବସ୍ଥା। ତେବେ ପୂର୍ବ ଭଳି ନିୟମ ଅନୁସାରେ 50% ଯାତ୍ରୀ ନେଇ ବସ୍ ଚଳାଚଳ କରିବା ନିୟମ ଅବ୍ୟାହତ ରହିଛି। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପୂର୍ବରୁ ରେଡ୍ ଜୋନ୍ ଓ ଅରେଞ୍ଜ ଜୋନ୍ରେ ଗାଡ଼ି ଗଡ଼ିବ ବୋଲି ଯେଉଁ ନିଷ୍ପତ୍ତି ହୋଇଥିଲା ତାହା କୋହଳ ହୋଇଛି। ନୂଆ ଗାଇଡଲାଇନ୍ ଅନୁସାରେ ଏବେ ରେଡ୍ ଜୋନ୍ ଓ ଅରେଞ୍ଜ ଜୋନ୍ରେ ମଧ୍ୟ ଗାଡ଼ି ଚାଲିପାରିବ।
ବିଶେଷ କରି ପରିବହନ ନୀତିରେ କୋହଳ କରାହେଇଛି। ଯେଉଁ ଆଗରୁ ରେଡ୍ ଜୋନ୍ରେ ଗାଡ଼ି ଚାଲିପାରିବ ନାହିଁ, ଅରେଞ୍ଜ ଜୋନ୍ରେ ଚାଲିପାରିବ ନାହିଁ ବୋଲି ଯେଉଁ ନୀତି ଥିଲା, ତାକୁ କୋହଳ କରି ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ସବୁ ଜୋନ୍ରେ ଗାଡ଼ି ଚାଲିପାରିବ। ତେଣୁ ଆମେ ଭାବୁଛୁ ଆଉ ରାଜ୍ୟ ଭିତରେ ଆମ ଗାଡ଼ି ଚଳାର କୌଣସି ଅସୁବିଧା ହେବ ନାହିଁ। ତା ସାଙ୍ଗରେ ଯେଉଁ ଅନ୍ୟ ଅଦର ଷ୍ଟେଟ୍ ସବୁ ଆମର ଯେଉଁ ଗାଡ଼ି ଫାଡ଼ି ଯାଉଛି, ଯିବାର ଆବଶ୍ୟକତା ମଧ୍ୟ ରହିଛି, କିଏ ସେ ପ୍ରବାସୀ ଶ୍ରମିକ ହେଉ, ସ୍କୁଲ ପିଲାମାନେ ହେଉ, ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁ ଅଟକି ଯାଇଛନ୍ତି, ସେମାନେ ମଧ୍ୟ ଯିବା ଆସିବା ପାଇଁ ସୁବିଧା ପାଇଁ ଆମେ ଅଦର ଷ୍ଟେଟ୍ ସାଙ୍ଗରେ ମଧ୍ୟ ଆଲୋଚନା କରିକିରି ଗାଡ଼ି ଚଳପ୍ରଚଳ କିଭଳି ଭାବରେ ଖୁବ୍ ଶୀଘ୍ର ହେବ, ସେ ପ୍ରୋସେସ୍ ଆମେ ଆଜିଠୁ ଆରମ୍ଭ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ସେ କାମ ହେବ।
ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ଯୋଗୁଁ ଘୁଞ୍ଚିଲା ମାଟ୍ରିକ ମୂଲ୍ୟାୟନ ତାରିଖ। ଆସନ୍ତା 20 ତାରିଖ ପରିବର୍ତ୍ତେ 21 ତାରିଖରୁ ମାଟ୍ରିକ ଖାତା ଦେଖା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେହିପରି ଜୁଲାଇ 15 ତାରିଖ ଭିତରେ ଯୁକ୍ତ 2ର ଅବଶିଷ୍ଟ ପରୀକ୍ଷା ହେବ। ଲକଡାଉନ କାରଣରୁ ଯୁକ୍ତ 2ର 4ଟି ଷ୍ଟ୍ରିମ୍ର 23ଟି ପରୀକ୍ଷା ବାକି ରହିଯାଇଥିଲା। ତେବେ ଜୁନ୍ 1ରୁ ପୂର୍ବରୁ ଯୁକ୍ତ 2ର ସରିଯାଇଥିବା ପରୀକ୍ଷାର ଖାତା ଦେଖା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଆଜି ଲୋକସେବା ଭବନରେ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନେଇ ବୈଠକ ବସିଥିଲା।
ଯେହେତୁ ଆପଣ ଜାଣିଛନ୍ତି, 20 ତାରିଖରେ ଆଗରୁ କଥା ହେଇଥିଲା, କିନ୍ତୁ ଯେହେତୁ 20 ତାରିଖରେ ବାତ୍ୟା କଥା ଅଛି, ଯଦିଓ ଓଡ଼ିଶା ପ୍ରତି ବିଶେଷ ସମ୍ଭାବନା ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ବର୍ଷା ହେବାର ଅଛି, ତେଣୁ ସେଟା 21 ତାରିଖକୁ କାର୍ଯ୍ୟ ଖାତା ଦେଖା ଆରମ୍ଭ ହେବା ପାଇଁ ସ୍ଥିର କରାଗଲା। ସେଇ 60ଟି ସେଣ୍ଟରରେ, ହଁ, ଗୋଟିଏ ଦିନ ଘୁଞ୍ଚିଲା, ସେଇ 60ଟି ସେଣ୍ଟରରେ ଖାତା ଦେଖା ହେବ ଏବଂ 21 ତାରିଖରୁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ।
ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ ସ୍ୱତନ୍ତ୍ର ଶ୍ରମିକ ଏକ୍ସପ୍ରେସ୍ ଆସି ବଲାଙ୍ଗୀରରେ ପହଞ୍ଚିଛି। ଏଥିରେ ରାଜ୍ୟର 29ଟି ଜିଲ୍ଲାର ସମୁଦାୟ 1417 ଜଣ ପ୍ରବାସୀ ଆସି ବଲାଙ୍ଗୀର ରେଳ ଷ୍ଟେସନରେ ଓହ୍ଲାଇଛନ୍ତି। ଶ୍ରମିକମାନଙ୍କ ମଧ୍ୟରେ ବଲାଙ୍ଗୀର ଜିଲ୍ଲାର 782 ଜଣ ପ୍ରବାସୀ ଓଡ଼ିଆ ରହିଛନ୍ତି। ବଲାଙ୍ଗୀର ଷ୍ଟେସନରେ ଓହ୍ଲାଇବା ପରେ ଏମାନଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ନିଜ ନିଜ ଜିଲ୍ଲାର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଛି। ମାଲକାନଗିରି ଜିଲ୍ଲା ଦେଇ ଏବେ ଦୈନିକ ହଜାର ହଜାର ଶ୍ରମିକଙ୍କ ସୁଅ ଛୁଟୁଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 15,000 ଦାଦନ ମାଲକାନଗିରି ମୋଟୁ ସୀମା ଦେଇ ଆସିଥିବା ବେଳେ ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନା ଓ ଅନ୍ୟ ରାଜ୍ୟର ଶ୍ରମିକମାନେ ମଧ୍ୟ ଆମ ରାଜ୍ୟରେ ରହିଛନ୍ତି। ମହାରାଷ୍ଟ୍ରର କିଛି ଦାଦନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ।
ମାଲକାନଗିରି ଜିଲ୍ଲାରେ ଦୈନିକ ଶହ ଶହ ଦାଦନଙ୍କ ସୁଅ ଛୁଟୁଥିବା ବେଳେ ଯେଉଁ ସୀମାନ୍ତବର୍ତ୍ତୀ ମୋଟୁ କଥା କୁହାଯାଉଛି, ଆନ୍ଧ୍ର, ଛତିଶଗଡ଼ ଏବଂ ତେଲେଙ୍ଗାନା ସୀମାନ୍ତବର୍ତ୍ତୀ ମୋଟୁର କାଲେରୁ ନଦୀରୁ ପାର ହୋଇ ଦୈନିକ ଶହ ଶହ ଯେଉଁ ପ୍ରବାସୀ ଶ୍ରମିକମାନେ ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି, ଫେରୁଛନ୍ତି ଓଡ଼ିଶାକୁ। ବର୍ତ୍ତମାନ ଆମ ସହିତ କିଛି ମହାରାଷ୍ଟ୍ରରୁ ଆସୁଥିଲେ, କିଛି ମହାରାଷ୍ଟ୍ରରୁ ଆସିଥିବା କିଛି ବର୍ତ୍ତମାନ ଲକଡାଉନ ଯୋଗୁଁ ଦୀର୍ଘ 2 ମାସ ହେଲା ଫସିଥିଲେ ସେମାନେ। କୋରାପୁଟ ଜିଲ୍ଲାର ପାଡ଼ୁଆ ଏବଂ ନନ୍ଦପୁର ଅଞ୍ଚଳରୁ ସେମାନେ ମାଲକାନଗିରି ଆସିଛନ୍ତି। ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଯିବେ ସେମାନେ। ଦୀର୍ଘ 2 ମାସ ହେବ ସେମାନଙ୍କର ଜୀବନ ଜୀବିକା ଉଜୁଡ଼ି ଯାଇଛି, ଗଛ ମୂଳେ ରହିଥିଲେ। ତେବେ ବର୍ତ୍ତମାନ ଆଜି ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଥିବା ବେଳେ ଏମାନେ କିଭଳି ଘରକୁ ଫେରିବେ ସେଥିନେଇ ଓଡ଼ିଶା ସରକାର ଏବଂ ଉଭୟ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପଦକ୍ଷେପ ନିଆଯାଏ। ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନେ କିଭଳି ରହିଛନ୍ତି, ବହୁ କଷ୍ଟ ସ୍ୱୀକାର କରି ସେମାନେ ପ୍ରାୟ 2 ମାସ ହେଲା ରହିଥିଲେ। ତେବେ ଆସନ୍ତୁ ଆଲୋଚନା କରିବା ସେ ମହାରାଷ୍ଟ୍ରର ସେ ଭାଇମାନଙ୍କ ସହିତ କ'ଣ ରହିଛି, କେତେ ଦିନ। भैया, कहाँ थे और क्या कर रहे थे, वो आप कहाँ जाओगे आप?
पाड़वा में थे सर हम। पाड़वा से हम लोग 3 महीना पाड़वा में रुक गए साहब। हम लोग खाना पीना नहीं मिल रहा था, हम लोग व्यापार के लिए आए थे उधर। तो बाद में खाना पीना हम लोग 40 किलोमीटर चल के आए उसमें। तो बाद में हम लोग को पाड़वा से थोड़ा हेल्प हुआ कि इधर तक हमको भेज दिए।
तो आप कैसे जाओगे आप?
सर, आप कोई सुविधा कर देंगे, सरकार कोई सुविधा कर देंगी बस या कुछ से भी, तो हम चले जाएंगे। छोटे छोटे बच्चे हैं सर हम लोग के, बहुत दूर से चल के आ गए सर हम लोग, भूखे प्यासे हैं सर हम।
आप कहेंगे माँ जी, क्या क्या करते थे वहाँ पर, आप क्या काम करते थे?
बेचते थे हम लोग, डोली बेचते हैं, धंधा पेट के वास्ते निकले हैं, पता नहीं था लॉकडाउन हो जाएगा। अब बच्चे को लेके भूखे प्यासे, खाने को नहीं मिला, चल चल के आया तो उधर से हम लोग को पुलिस वाले ने थोड़ा सा सहायता करा, तो थोड़ा इधर कोई करके हमको हमारे घर तक पहुंचा देगा तो सरकार का अच्छा रहेगा। ये बच्चे छोटे छोटे चल चल के कहाँ तक जाएगा।
ଆପଣ ଶୁଣୁଥିଲେ ଯେଉଁ ମହାରାଷ୍ଟ୍ରର ଏଇ ଲୋକଙ୍କର ଆକୁଳ ନିବେଦନ, ସେମାନେ କିଭଳି ପହଞ୍ଚିବେ। ଛୋଟ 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 ଛୁଆମାନଙ୍କୁ ନେଇ ଦୀର୍ଘ ଦିନ ହେଲା ଭୋକିଲା ପେଟରେ ପ୍ରାୟ 40 କିଲୋମିଟର ଚାଲିଥିବା କଥା କହୁଛନ୍ତି। ବର୍ତ୍ତମାନ ସେମାନେ ପ୍ରଶାସନ ଏବଂ ରାଜ୍ୟ ସରକାର ନିକଟରେ ଗୁହାରି କରିଛନ୍ତି, ଯେକୌଣସି ପରିସ୍ଥିତିରେ ମଧ୍ୟ ସେମାନେ ନିଜ ଘରକୁ ପହଞ୍ଚିବା ପାଇଁ ଆକୁଳ ନିବେଦନ କରିଛନ୍ତି। ମାଲକାନଗିରି ଗୋପୀକୃଷ୍ଣ ପଟ୍ଟନାୟକ, MBC news.
ନିଜ ସ୍ୱାମୀଙ୍କୁ ଖୋଜି ଆଣିବା ପାଇଁ ସ୍ତ୍ରୀଙ୍କ ଆକୁଳ ନିବେଦନ। ମୁମ୍ବାଇର କେଇଏମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଯୁବକର ବର୍ତ୍ତମାନ କୌଣସି ଖବର ମିଳୁନି।
ଫଳରେ ଓଡ଼ିଶାରେ ରହୁଥିବା ତାଙ୍କ ସ୍ତ୍ରୀ ସ୍ୱାମୀକୁ ଖୋଜି ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବାଳଙ୍ଗ ଗ୍ରାମର ଭରତ ସେଠୀ ଗତ 4 ମାସ ତଳେ ଗାଁରୁ ଯାଇଥିଲେ ମୁମ୍ବାଇ। ମୁମ୍ବାଇର ନର୍ଦନ ତଡ଼କା ହୋଟେଲରେ ସୁପରଭାଇଜର ଭାବେ କାମ କରୁଥିଲେ। ଗତ 11 ତାରିଖରେ ତାଙ୍କୁ ଜ୍ୱର ହେବା ପରେ ତାଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିଲା ଏବଂ ତାଙ୍କର କରୋନା ପଜିଟିଭ ବାହାରିଥିଲା ଏବଂ ତାଙ୍କୁ ନର୍ଦନ ତଡ଼କା ହୋଟେଲ କାମ କରୁଥିବା ମାଲିକ କେଇଏମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ବର୍ତ୍ତମାନ ତାଙ୍କର ଫୋନ୍ ଆଉ ଲାଗୁନାହିଁ। ତେବେ ଭରତଙ୍କ ସ୍ତ୍ରୀ ଯୋଗାଯୋଗ କରିବା ପାଇଁ ବହୁ ଚେଷ୍ଟା ପରେ ବିଫଳ ହୋଇଛନ୍ତି। ଶେଷରେ ସ୍ୱାମୀ ଭରତକୁ ଖୋଜି ଆଣି ଓଡ଼ିଶାରେ ଚିକିତ୍ସା କରିବାକୁ ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ମୋ ସ୍ୱାମୀ ହେଉଛି କାମ କରୁଥିଲେ, ତାଙ୍କୁ କରୋନା ଭାଇରସ୍ ହେଇଯାଇଛି। ତାଙ୍କୁ ନେଇକି ବମ୍ବେ ହେଉଛି କେଏମ୍ ହସ୍ପିଟାଲ ଆଉ କୋଭିଡ଼ ହସ୍ପିଟାଲରେ ଆଡ଼ମିସନ୍ କରିକିରି ପଳେଇ ଆସିଛନ୍ତି ଘରକୁ। ମୋ ସ୍ୱାମୀ ପାଖରେ କେହି ନାହାନ୍ତି। ମୋ ସ୍ୱାମୀକି ଯେମିତି ହେଲେ ଓଡ଼ିଶାକୁ ନେଇ ଆସନ୍ତୁ ଆଉ ଭଲ ଟ୍ରିଟମେଣ୍ଟ କରନ୍ତୁ। 11 ତାରିଖ ପାଖରୁ ମୋ ସ୍ୱାମୀର କିଛି ଖବର ମୁଁ ପାଉନାହିଁ। ଆପଣ ଦୟାକରିକି ମୋ ସ୍ୱାମୀର ଖବର ଦିଅନ୍ତୁ ଆଉ ମୋ ସ୍ୱାମୀକି ଓଡ଼ିଶାକୁ ନେଇ ଆସନ୍ତୁ।
ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ ମାଓବାଦୀ ସଂଗଠନର ଶାଖା ପିଏଲ୍ଏଫ୍ଆଇ ସଦସ୍ୟ ପଣ୍ଡିତର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟପକ୍ଷେ ଏନକାଉଣ୍ଟରରେ ଆହତ ଥିବା ପ୍ରବୀଣ କାଣ୍ଡୁଲାନା ଆହତ ଥିବା ଯୋଗୁଁ ଚିକିତ୍ସା ପାଇଁ ପଠାଯାଇଛି। 5 ଜଣ ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ AK-47 ସହିତ ବହୁତ ସଂଖ୍ୟାରେ ବନ୍ଧୁକ, ଗୁଳି ତଥା ଅନ୍ୟ ମାଓ ସାମଗ୍ରୀ ଜବତ କରାଯାଇଛି। ପଥର ଉତ୍ତୋଳନକୁ ବିରୋଧ କରିବାରୁ ବୋମାମାଡ଼। ଖୋର୍ଦ୍ଧା ନିକଟ ଅର୍ଜୁନପୁର କାଜୁ ଜଙ୍ଗଲରେ ବୋମାମାଡ଼ ହୋଇଛି। କିଛି ଦୁର୍ବୃତ୍ତ କାଜୁ ଜଙ୍ଗଲକୁ ନିଜ ଅକ୍ତିଆରକୁ ନେଇ ଜବରଦସ୍ତ ବେଆଇନ ଭାବେ ଖଣି ଉତ୍ତୋଳନ କରୁଥିଲେ। ଏନେଇ କାଜୁ ଜଙ୍ଗଲ ମାଲିକ ଅବଦୁଲ ତହସିଲ ଓ ଥାନାରେ ଅଭିଯୋଗ କରିଥିଲେ। ହେଲେ ଖଣି ଉତ୍ତୋଳନ କରୁଥିବା ବ୍ୟକ୍ତିମାନେ କାଜୁ ଜଙ୍ଗଲରେ କାର୍ଯ୍ୟ କରୁଥିବା କିଛି ଯୁବକଙ୍କ ଉପରକୁ ବୋମାମାଡ଼ କରିଛନ୍ତି। ଏଥିରେ 2 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଖୋର୍ଦ୍ଧା ଆଦର୍ଶ ଥାନା ଆଇଆଇସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ mbctv.co.in। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
CV Raman Global University, Odisha.